ବାରମ୍ବାର ଏମିତି କହୁଛନ୍ତି, ଆମେ ପଳେଇ ଯାଉଛେ, କିନ୍ତୁ ଦାବି କିଛି ବି ପୂରଣ ହେଉନି, କାମ କିଛି ଆଗକୁ ଯାଉନାହିଁ। ସେଇଥିପାଇଁ ଆମେ ଆନ୍ତରିକତା ନାହିଁ ସରକାରଙ୍କର, ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଆନ୍ତରିକତା ନାହିଁ। ହାଇସ୍କୁଲ ଶିକ୍ଷକମାନଙ୍କୁ ରେଗୁଲାର ନିଯୁକ୍ତି ଦେଲେ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ସ୍କିମାଟିକ୍ କରିକି ରଖିଦେଲେ ଏବଂ ହାଇସ୍କୁଲ ଶିକ୍ଷକମାନଙ୍କୁ 6 ବର୍ଷର 6ଟା ଇନକ୍ରିମେଣ୍ଟ ଦେଲେ, କିନ୍ତୁ ପ୍ରାଇମେରୀ ଶିକ୍ଷକଙ୍କୁ ଦେବେ କହିକି ରଖିଦେଲେ। ଯେହେତୁ ଆମର ସଂଖ୍ୟା ବେଶୀ, ତେଣୁ ସରକାରଙ୍କର ଆନ୍ତରିକତା ନାହିଁ ଏ ଶିକ୍ଷକମାନଙ୍କୁ ଦରମା ଦେବାରେ।
ବଜେଟ୍ କମ୍ ଅଛି କି? ବଜେଟ୍ ପାଉନି ନା?
ସେ ବିଷୟରେ ଆମେ ତ କହିପାରିବାନି ବଜେଟ୍ କମ୍ ଅଛି କି।
ଚିନ୍ତା କରିଥିବେ ଯେ ଟିଚର ମାନେ, ଶିକ୍ଷକମାନେ ଯେହେତୁ ସବୁ କ୍ଷେତ୍ରରେ ଆଗରେ, ସବୁ କ୍ଷେତ୍ରରେ ଆପଣ ବିଭିନ୍ନ କାମରେ ସରକାରଙ୍କୁ ସାଥ ଦିଅନ୍ତି, ପ୍ରକୃତରେ ଯଦି ଏଇ କଥା କୁହାହେଉଥିବ ଯେ ସରକାରଙ୍କ ଟିକେ ବଜେଟ୍ ପାଉନି କି?
ବଜେଟ୍ କଥା ଆମେ କହିପାରିବାନି, କିନ୍ତୁ ଆମେ ଶିକ୍ଷକମାନେ ହିଁ, ପ୍ରାଥମିକ ଶିକ୍ଷକମାନେ ସବୁ କାମ କରିଥାଉ। ଆମେ ବ୍ଲକ ଲେବୁଲିଂ ଅଫିସର ପାଖରୁ, ଭୋଟ ପରିଚୟପତ୍ର କାମ ପାଖରୁ, ଜନଗଣନା ପାଖରୁ ସବୁ କାମ ଆମେ ହିଁ କରିଥାଉ। ଛୋଟ ଛୋଟ ଛୁଆମାନଙ୍କୁ ମଣିଷ କରିବା ପାଖରୁ ତାଙ୍କୁ ପୁଣି ଅଧିକ କ୍ଲାସ୍ ମଧ୍ୟ ଆମ ପାଖରେ ଆଣିକି ଯୋଡ଼େଇ ସାରିଲେନି ଶିଶୁ ବାଟିକା, କିନ୍ତୁ ଶିଶୁ ସେବିକା ମଧ୍ୟ ସରକାର ଏତେ ପର୍ଯ୍ୟନ୍ତ ନିଯୁକ୍ତି କଲେ ନାହିଁ। ଗୋଟେ ଗୋଟେ ବିଦ୍ୟାଳୟରେ 3-4 ଜଣ ଶିକ୍ଷକରେ 8ଟି କ୍ଲାସ୍ ଚାଲିଛି, କିନ୍ତୁ ଆମକୁ ସବୁବେଳେ ସରକାର ପ୍ରତାରଣା କରୁଛନ୍ତି। 6 ବର୍ଷ ଆମକୁ ସେମିତି ଖଟେଇଲେ, ଏବେ ଦେବେ କହିକି ମଧ୍ୟ ଇନକ୍ରିମେଣ୍ଟ ଦେଲେ ନାହିଁ, 6ଟି ଇନକ୍ରିମେଣ୍ଟ। ଆରଥର ମଧ୍ୟ ଆନ୍ଦୋଳନ ହେଇଥିଲା, ସରକାର କହିଲେ ହଁ ବୁଝାଯିବ, କମିଟି ଗଠନ ହେଇଛି, ଆପଣମାନେ ଯାଆନ୍ତୁ। ଆମେ ସରକାର କଥା ମାନିକି ଚାଲିଛୁ। ଯେହେତୁ ପିଲାମାନେ ସେଠି ଶ୍ରେଣୀରେ ପାଠ ପଢ଼ାରେ ବାଧାପ୍ରାପ୍ତ ହେଉଛି, ସେଇଥିପାଇଁ ଆମେ ପଳେଇ ଯାଉଛୁ, କିନ୍ତୁ ସରକାର ଆମ କଥା କିଛି ବି ବୁଝୁନାହିଁ। କିନ୍ତୁ ଏଥର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆଉ ହଟିବୁ ନାହିଁ, ବରଂ ବିଦ୍ୟା।